ଦେଖ ରେ ବାବା, ଦେଖିବା। ଆଉ ମାରିବୁ ମୋତେ? ଏମିତି କଲେ କେମିତି ହେବ? ହଁ, କାହିଁ ମାରୁଛୁ? ଛୋଟିଆ କୁକୁଡ଼ା ଛୁଆ କାହିଁ ମାରିଲୁ ବା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳ 7:30ରୁ ମୁଁ ଆଜି ଗାଧେଇ ପାଧେଇ ରେଡ଼ି। କ'ଣ ପାଇଁ ରେଡ଼ି? ଆକ୍ଚୁଆଲି ପୂଜା ଆଜି ହେଉଛି, ଫାର୍ମ ପୂଜା। କେଉଁ ଫାର୍ମ ପୂଜା? ଯେଉଁ ଫାର୍ମଟା ଆକ୍ଚୁଆଲି ନିଆହେଇଛି। ଆପଣମାନଙ୍କ ମନରେ ଏ କୋଶ୍ଚିନ୍ ବି ଆସୁଥିବ, ଭାଇଙ୍କର ତ ଗୋଟେ ଫାର୍ମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ଆଗକୁ ଯାଇକି ଆଉ ଗୋଟେ ଏତେ ବଡ଼ ଫାର୍ମରେ କ'ଣ ପାଇଁ ଟାଇମ୍ ଇନଭେଷ୍ଟ କରିବା କି କ'ଣ କରିବା, କ'ଣ ଦରକାର? ଆକ୍ଚୁଆଲି ଯଦି ଆମେ ସେ ଫାର୍ମଟା ନେଉଛେ ବା ବୁଝାବୁଝି କରୁଛେ ବା କିଛି ବି କରୁଛେ, ତ ଆମ ଦ୍ୱାରା ବହୁତ ସାରା ଜୀବଜନ୍ତୁ, ଆବାଣ୍ଡେଣ୍ଟ ଜୀବଜନ୍ତୁ ହେଉ, କିଛି କୁକୁର ହେଉ, କିଛି ଗୋରୁ ହେଉ, ଗାଈ ହେଉ, ବହୁତ ସାରା ଜୀବଜନ୍ତୁ ଆଗକୁ ଯାଇକି ବଡ଼ ଜାଗା ଦରକାର ହେବ। ମୁଁ ଏତିକିରେ ସବୁକିଛି ହେବ ନାହିଁ। ଏଇଟା ଧର ମୁଁ ରହିଲି ସେଠି, ଫାର୍ମ ହାଉସ୍ ଏଇଟା ହେଉଛି ଜୁ ବା ଆମ ବୁଲିବା ଜାଗା ବା ମସ୍ତି କରିବା ଜାଗା କିଛି ବି, କିନ୍ତୁ ଫାର୍ମ ହାଉସ୍ଟା ଫାର୍ମ ହାଉସ୍। ସେଠି ଦୁଇଟା ତିନିଟା ପିଲା ଅଛନ୍ତି, ତ ଆମ କୁକୁଡ଼ାଠୁ, ହଂସଠୁ, ତର୍କିଠୁ, ଗିନା ଫୁଲଠୁ ଯଦି ଆଗକୁ କିଛି ବି ରଖିପାରିବା ଆମେ ସେଠି, ସେମାନେ ପିଲାପିଲି ବୁଝାବୁଝି କରିବେ। ଆଉ ମୋଠୁ ସବୁଠାରୁ ବଡ଼ କଥା, ମୋଠୁ ଜଷ୍ଟ 4ରୁ 5 ମିନିଟ୍ର ରାସ୍ତା। ଏଠୁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଏଠି ଦୁଇଟାକ ସାଇମଲ୍ଟେନିୟସଲି ମୁଁ ଦେଖିପାରିବି। ତେଣୁକରି ସେ ଜାଗାଟା ନେବା କଥା ବା ତେଣୁକରି ସେ ଜାଗାଟାରେ ଆମେ କାମ କରିବା କଥା। ଆଜି ହେଉଛି ତା'ର ଫାଷ୍ଟ ପୂଜା। ଆଜି ପୂଜା ପରେ ଆମର କିଛି ଡଗ୍ ହେଉ କି କିଛି ଜିନିଷ ହେଉ, ସେଇଠି ନେଇକି ଧୀରେ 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 ସେଇଠୁ ଆମେ ଷ୍ଟାର୍ଟ କରିବା ଆମ ନୂଆ ଫାର୍ମର କାମ। ତା ସହିତ ସାଇମଲ୍ଟେନିୟସଲି ଇଏ ବି କାମ ଚାଲିଥାଉ, ସିଏ ବି ମଧ୍ୟ କାମ ଚାଲିବ, ତାକି ଆମକୁ ୱାଇଡ଼ର ରେଞ୍ଜରେ ବହୁତ ବଲ୍କ ଆକାରରେ ଆମେ ଆହୁରି ଜୀବଜନ୍ତୁ ରଖିପାରିବା। ଆଉ ରହିଲା ଆପଣମାନଙ୍କ କଥା, ଆପଣମାନେ ଦେଖିକି ଖୁସି ହେଉଛନ୍ତି, ଆହୁରି ମଧ୍ୟ ଖୁସି ହେବେ। ବହୁତ ସାରା ଜିନିଷ ରହିଲେ ଆପଣମାନଙ୍କୁ ବି ଖୁସି ଲାଗିବ। ସେଥିପାଇଁ ସେ ଜିନିଷ ନେବା କଥା। ଏବେ ହେଲାଣି 7:30। ଏବେ ଗାଈର ଗୋବର କିଛି କହିଛି ମୋତେ ସିଧୁ ନେଇକି ଯିବାକୁ, ଯେହେତୁ ଆଜି ପୂଜା, ଆଗ ଗୋବର ନେଇକି ମୁଁ ପହଞ୍ଚେଇ ଦିଏ। ଆଜି ପୂଜା ସାରିବା, ତାପରେ ବହୁତ ସାରା କାମ। ଆଜି ଆମ ପ୍ରଥମ ମନ୍ଦାର ଫୁଲ ଫୁଟିଛି, ଏତେ ବଢ଼ିଆଟେ। ତ ଯିବା ଆଗରୁ ଆକୁ ଏଇଟା ଆମର ତାରିଣୀଙ୍କ ପାଖରେ ଦେଇ ଦେଇକି ଯିବି। କେତେ ସୁନ୍ଦରିଆ ହେଇଛି ଫୁଲଟା। ଏଇଟା ପ୍ରଥମେ ମୁଁ ତାରିଣୀଙ୍କ ପାଖରେ ଦେଇ ଦେଇକି ତାପରେ ଯିବି। ପିଟୁ, ଯିବୁ କିରେ ତୁ ଫାର୍ମ ଆଜି? ମାଲୋ, ଗୋବର ଏବେ ଜରିରେ ଧରି ଚାଲିଲି ମୋ ଫାର୍ମ ଯିବା। ସେଠି ବହୁତ ସାରା କାମ ଅଛି, ପୂଜା ଅଛି, ସବୁକିଛି ଅଛି। ପୂଜା ସାରିକି ପୁଣି ଆଉଥରେ ରିଟର୍ଣ୍ଣ କରିବା ମିଳିଛୁ। ଆସିକି ପହଞ୍ଚିଲି ଏବେ ଫାର୍ମରେ। ଆସୁ ଆସୁ ଦେଖୁଛି ତ ବହୁତ ସାରା କାମ ହେଇଯାଇଛି। ସେଦିନ ଟ୍ରାକ୍ଟର ଯେଉଁ ହଳ ହେଉଥିଲା, ଏଗୁଡ଼ାକ ମଧ୍ୟ ହେଇଯାଇଛି। ପ୍ଲସ୍ ପୋଖରୀଟା ବି ଖୋଳା ହେଇଯାଇଛି। ପୋଖରୀ ଖୋଳିକି ଏ ବନ୍ଧ ଗୁଡ଼ାକ ହେଇଛି। ପୁରା ଖୋଳା ହେଇନି, ବଟ୍ ହେଇଯାଇଛି, ବହୁତ ଗୁଡ଼ାଏ କାମ ହେଇଯାଇଛି। ଏଗୁଡ଼ା ସବୁ ଖୋଳା ହେଇଯାଇଛି। ଏତିକି ଖୋଳା ହେଇକିରି ଏଇଠି ସବୁ ଆସି ପଡ଼ିକିରି ଏ ଫାର୍ମକୁ ଯିବା ରାସ୍ତାଟା ବି ହେଇଯାଇଛି। ଏଠି ଫସଲ ହେବ ଆମର ଏଇଠୁ ଏ ବିଲଟା ସହିତ ଏ ପୋଖରୀଟା ସହିତ, ହଁ, ପୋଖରୀଟା ସହିତ ଏ ବିଲ ଯେଉଁ ଏଇଟା ହେଇଛି, ଏଇଟା ଘାସ ଚାଷ ହେବା ପାଇଁ। ହଁ, ଏ ଘାସ ଚାଷ ହେଇଥିଲା ଆଗରୁ ଅଲରେଡ଼ି। ବର୍ଷା ଦିନେ ଘାସ ବି ଆପେ ଉଠିଯିବ। ସେ ଯେଉଁ ଗାଈ ଖାଇବା ପାଇଁ ଯେଉଁ ଘାସଟା, ଏଇଟା ନୁହେଁ, ଏଇ ଯେଉଁ ଏପଟଟା ନୁହେଁ, ଏଇଟା ବିଲ ଆଉ ଜଣଙ୍କର। ତାପରେ ଏଇଠୁ ଏଣ୍ଟ୍ରି। ଖାଲି ସେଥିପାଇଁ ଦୁଇଟା ଡଗ୍ ବି ପଳେଇ ଆସିଛନ୍ତି। ଡଗ୍ ଦୁଇଟା ଦେଖାଉଛି, ହନି ଆସିଛି, ସିଧୁର ଡଗ୍ଟା। ଆମର ଡୁଗୁ ଫୁଗୁ ଆସିବେ ଏଠିକି, ଧୀରେ ଧୀରେ ଆସିବେ, ଗୋଟେ ଗୋଟେ, ସବୁ ନାହିଁ। ସେଇଠି ବହୁତ ଜାମ୍ ହେଉଛି ନା, କିଛି ଡଗ୍ ଆସିବେ। ଗେଟ୍ରୁ ପଶୁ ପଶୁ ବାଁ ପଟଟା, ଲେଫ୍ଟ ସାଇଡ଼୍ଟା ଆମର ଏଇ ସେକ୍ସନଟା ଡଗ୍ ହାଉସ୍ଟା ବା ଡଗ୍ଟା ରହିବା ପାଇଁ ଏଇପଟେ ହେଇଛି। ତାର ଏଇଠି ପଳେଇ ଆସିଛନ୍ତି ଦୁଇଟା ଡଗ୍। ଗୋଟେ ହେଲା ହନି ଅଏଲ୍ ବ କେମିତି ଦେଉଛୁ ରେ? ତୋ ମାଲିକଟା ଜାଣିଛୁ ନା? ଶୁଣୁ, ତୋ ମାଲିକଟା ହେଉଛି ଏକ ନମ୍ବର ପାଗଳ ହେଲା, ତା ମୁଣ୍ଡ କାମ କରେନି, ତା କଥା ଶୁଣିବୁ ନାହିଁ। ତୋର ଯେଉଁ ଆଡ଼ ଆଡ଼ ରହ ରେ, ଯାଉଛି ଯାଉଛି, ତୋ କଥା ତୋର ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆରେ କ'ଣ ରହୁଛି ତୁ ଏମିତିକା? ଆରେ ବାବା, ମୁଇଁ କ'ଣ ରହୁଛି, ତୁ ଏମିତିକା ହଉଛୁ? ଏଇଟା ହେଉଛି ହନି, ଏଇଟା ହେଉଛି ଯେଉଁଟା ସିଧୁର ଡଗ୍ଟା। ଆର ଛୁଆ ଗୁଡ଼ାକ ଏଇ ଭିତରେ ଅଛନ୍ତି। ଏଇଟା ହେଲା ଗୋଟେ ସ୍ପିସ୍ଟା, ଏଇଟା ଆମର ନୁହଁ, ଏଇଟା ଆକ୍ଚୁଆଲି ଡଗ୍ ହଷ୍ଟେଲ ପାଇଁ ଜଣେ ଦେଇଛନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି ତ ସିଧୁକୁ ଦେଇଛନ୍ତି। ଏଠି ଡଗ୍ ହଷ୍ଟେଲ ବି ହେବ, କାହିଁକିନା ଏତେ ସାରା ପିଲା ରହୁଛନ୍ତି, ସେମାନଙ୍କ ଖର୍ଚ୍ଚ ବାର୍ଚ୍ଚ ଉଠିବା ପାଇଁ ଆଟଲିଷ୍ଟ ବହୁତ ଲୋକ ବି ଚାହାନ୍ତି କି ମୋ ତତ୍ତ୍ୱାବଧାନରେ କି ଆମ ପାଖରେ ତାଙ୍କର ଡଗ୍ଟାକୁ ଛାଡ଼ିବାକୁ। ଏପଟା ଖୋଲୁନି, ତେଣୁ ବେଟର୍ ହେବ ଆମେ ସେ ପିଲାମାନଙ୍କ ଖର୍ଚ୍ଚ ଉଠିବା ପାଇଁ ସେମାନେ ଡଗ୍ ହଷ୍ଟେଲର ଚାର୍ଜ ନେବେ, ବାକି ମୁଁ ଦେଖିଦେବି। ଆଉ ଜଣେ ଏଠି ମ୍ୟାନେଜର୍ ବି ଅଛନ୍ତି, ତ ସିଏ ବି ଦେଖିଦେବେ। ଇରେ ବାବା, ଏଇ ମୁହଁରେ ହେନି ବସୁଛୁ ଯେ, ବାହାରକୁ ଆସିବ। ଏ ବାବା, ଉଠ ଉଠରେ। ଓ ଧନମଣି, ତୁମେ ଆସିବ କି ବାହାରକୁ? ହଁ, ଆସିବ ବାହାରେ, ବାହାରେ ଆସିବ ତୁମେ। ଓ ଲୋ, ଆଗ ଭୋକ ହେଲାଣି ରେ। ହଁ, ଭୋକ ହେଲାଣି, ଖାଇବାକୁ ଦେଇନୁ? ଏ ପାଗଳ ଭଳିଆ ହେଇଯାଉଛି ଇଏ।
ଦେଖୁନୁ ପାଗଳ ବୋପା ଇଏ। ତା ମାଆକୁ ଟିକେ କ୍ଷୀର ଦେଲୁ, ଦେ କ୍ଷୀର ଦେ, ତା ମାଠୁ କ୍ଷୀର ଦେ, ଆଣିଲୁ, ତାକୁ ଟିକେ କ୍ଷୀର ଦେଲୁ। ଏମିତି ପାଗଳ ହେଉଛନ୍ତି ଯେ।
ଖାଇଦେ, ତା ମାକୁ ଭିତରେ।
ତା ମାଆକୁ ଟିକେ ଭିତରେ ଛାଡ଼ିଦେ, କ୍ଷୀର ଖାଆନ୍ତୁ। ଏଡ଼େ ପାଗଳ ହେଉଛନ୍ତି। ଓ ଇଏ ତ ପୁରା ଦିମାଗ ଖରାପ କରିଦେବ ରେ ବୋବେଇ ବୋବେଇ। ଇଏ ଫିମେଲଟା ନା ମେଲ୍ଟା ବେ? ହଁ, ଇଏ ହଷ୍ଟେଲ ପାଇଁ ଦେଇଛନ୍ତି। କେତେ ଦିନ ରହିବ ଇଏ? 3 ଦିନ ରହିଲାଣି।
ଯୋଉଦିନ ଏଟା ଆମେ ଖୋଲିଲେ ସେଦିନ ଫାଷ୍ଟ।
ପାଣି ନାହିଁ, ବଟଲ ନାହିଁ, ବଟ୍ ଚାଲିଛି। ଏଇଠି ମଟର ଆମର ଅଛି, ପୁରା ଥଣ୍ଡା ଥଣ୍ଡା ପାଣି ଟିକେ ପିଇଦେବା ହାତରେ, ଆଉ କ'ଣ କରିବା। ଆଉ ଗୋଟେ ପିଲା କଥା ବି ଦେଖିବି। ସେଇଠି ଥିଲା ଆମର ଭାକଳ, ଏଇଠି ତା ନାଁ କ'ଣ? ଶିବ। ଆମର ଗୋଟେ ଶିବକୁ ନାଇଁ, ଇଏ କିନ୍ତୁ ଭାରି ଭଲ ପିଲା।
ଭାକୁଡ଼ ଭଳିଆ ବଦମାସ ନାହିଁ ସେ।
ଆକୁ ଚିହ୍ନି ଦେଇଥାନ୍ତୁ 5-10 ବର୍ଷ ପାଇଁ। ଇଏ ଭାକଳ 2.2, ଇଏ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼। କେଉଁଠି ତମ ଶିବ? କେତେ ବର୍ଷ ତମର ଶିବବାବୁ? 22। ବାସ୍ ବାସ୍।
ଏକ ବର୍ଷ ବାହାଘର।
ନାଇଁ, ଗାର୍ଲଫ୍ରେଣ୍ଡ ଅଛି ତ? ଆଁ ଭାଇ, ଏତେ ବଡ଼ ଫାର୍ମଟା ତୁଇ ଜଗିବୁ ରାତିରେ, ତୋର ଗାର୍ଲଫ୍ରେଣ୍ଡ ନଥିଲେ, ଫୋନ୍ରେ କଥା ନହେଲେ ତୋର ଟାଇମ୍ ପାସ୍ ହବ ରେ ବାବା? ଫ୍ରି ଫାୟାର, ବାସ୍ ବାସ୍। ତ ମଲା ମଣିଷ, ଫ୍ରି ଫାୟାର, ମଲା ମଣିଷ ଫ୍ରି ଫାୟାର ହେଇକି ମୁଁ ପାଗଳା କରିଦେବେ। ଖାଲି କୁକୁଡ଼ା ଘର ଗୁଡ଼ା ବି ମଧ୍ୟ ସବୁ ସଫା ହେଇଯାଇଛି। କୁକୁଡ଼ା ଏଇଠି, ହଂସ, ତର୍କି ସଫା ହେଇଯାଇଛି କାଲି। ଆରପଟଟା ବି ସଫା ହେଇଛି ବୋଧେ, ତାଲା ପକେଇ ଦେଇଛି ସେପଟେ। ଏପଟେ ଯାଇ ହେବ ନା? ହଁ, ଯାଇ ହେବ। ଏପଟେ ଥାଉ ତ। ଏପଟଟା ହଂସ ଫଂସ କିଆ ବତକ ଫତକ, ସେ ଛୋଟିଆ ବତକ ଗୁଡ଼ା ନେଇ ଆସିବା ଏଇଠି। ହଁ, ସେ କାହିଁ ସେଠି ରହିବେ? ଢଙ୍କାଳେ ତ। ଏଇଟା କୁକୁଡ଼ାମାନଙ୍କର ଘର ରେଡ଼ି ହେଇଯାଇଛି କାଲି ସଫା ସବୁ। ଲାଇଟ୍ ଲାଗିବ। ଏତେ ଲାଇଟ୍ କ'ଣ ଦରକାର? ସେମାନେ ତ ଦିନରେ ବାହାରେ ରହିବେ, ଖାଲି ତ ରାତିରେ ଏଇଠି ବୁଲିବା ରହିବା କଥା। ଆଉ ଲାଇଟ୍ କାହିଁ ରାତିରେ ଲଗେଇକି ଏତେ ନଷ୍ଟ କରିବା? ସଫା କରୁଛନ୍ତି ସବୁ, ବୋର୍ଡ଼ ଅଛି, ଲାଇଟ୍ ଅଛି।
ଫିଡ୍ ଜାଗା ବି ଅଛି।
ଖାଇବା ଫିଡ଼୍ ତାଙ୍କୁ ସେ ଦେଶୀରେ ଖାଇବା ଫିଡ଼୍ କି ଦରକାର ବେ? ଏଇଟା ବିଦେଶୀ ରହିଲେ ଖାଇବା ଫିଡ଼୍, ଏଗୁଡ଼ା ତ ବିଦେଶୀ ହେଲେ ଦରକାର, ଦେଶୀଙ୍କୁ କିଛି ଦରକାର ନାହିଁ। ଦେଶୀଙ୍କୁ ଖାଲି ତାଙ୍କ ପାଇଁ ତ ଏତିକି ଜାଗା ଆମ ଶିବବାବୁ ଏତିକଟା ପୁରା କମ୍ପ୍ଲିଟ୍ କରିଦେଇଛନ୍ତି।
ଜାଲି ମାରି।
ଜାଲିକି ମାରି ପୁରା ପୁରା ରେଡ଼ି କରିଦେଇଛନ୍ତି।
ଖାଲି ପୁରା ଜାଲି।
ମାଟ ଉପରେ ଜାଲି, ପୁରା ଜାଲିକି ପୁରା ପରଫେକ୍ଟ ଚାରିଆଡ଼େ ହେଇଯାଇଛି। ଆଉ ଉପରେ ବି ଜାଲି ଅଛି, ତା ଉପରେ ବି ଜାଲି ଅଛି। ମାନେ କେହି କୁକୁଡ଼ା ଫୁକୁଡ଼ା କି ଉଡ଼ିକି କଟାସ ବି ଯାଇପାରିବେ ନାହିଁ।
ଉଡ଼ିକି ଯାଇପାରିବନି।
ଏଇଟା କି ଗଛ ବେ?
ମୁଁ ତ ଜାଣିନି।
ଏଟା କି ଗଛ? ମୋର ପାଟି ମାନେ ମୁଁ ଜାଣିଛି ଏ ଗଛଟା, ବଟ୍ ଜାଣିପାରୁନି।
ଏଇଟା କାଜୁ ଗଛ।
ଏ କାଜୁ ନୁହେଁ ବେ, ଆଉ ଗୋଟେ କି ଗଛଟା ଭୁଲିଗଲି। କି ଗଛଟା ଏଟା? ଏଟା କି ଗଛଟା ରେ? ଜଣାଶୁଣା ଗଛଟା, କିନ୍ତୁ ଜାଣିପାରୁନି କୋଉଟା। ଭଲ ଗଛଟା।
ଜାଣିଛି କୁହନ୍ତୁ।
ଏଇଟା ହେଉଛି ଛେଳି ଘର ହେଲା। ଏଇଟା ଛେଳି ପାଇଁ ଅଲରେଡ଼ି ହେଇକି ଅଛି। ଆମର ଜୁରେ ଛେଳିଟା ଅଭାବ ଥିଲା, ଛେଳିର କମି ଥିଲା। ଏଠି ଡାଇରେକ୍ଟ ଛେଳି ଆସିକି ଛେଳି ପାଇଁ ହେଇକି ଅଛି ଏଗୁଡ଼ା ସବୁ। ଏ ଛେଳି ଏଠି ଆସିକି ଡାଇରେକ୍ଟ ଛେଳି ଛଡ଼ାଯିବେ। ଆଉ ଛେଳି ପାଇଁ ସେମାନେ ତ ଅଛନ୍ତି, ସେମାନେ ତାଙ୍କର ଛେଳିକି ବୁଲେଇବେ। ଛେଳି ନେଇ ଆସିବ ବହୁତ ଜଲ୍ଦି। କେଉଁ ଛେଳି ଆଣିବା, ଛୋଟ ଛେଳି ନା ଲଙ୍କା ଛେଳି? ହଁ।
ଛୋଟ ଛେଳି ଯୋଉଟା ତୁମର ଆଜି ଆଣିଛ, ଆଉ ମୋର ଅଛି ଚାରିଟା।
ଆମର ଥିଲା ଚାରିଟା ଜମା, ମୁଁ ରଖିପାରିଲିନି ବୋଲି ତାକୁ ଛାଡ଼ି ଦେଇଥିଲି। ଦେଖିବା।
ସେଇଗା ଅଧା ଆଣିଛ, ଆଉ ଏଠି ମୋର ଚାରିଟା ଅଛି ଆଣିଛ। ଆଉ ଛାପିଙ୍ଗ ଝପାକ ଆଲବିନୋ ବେଙ୍ଗ। ଆଲବିନୋ ବେଙ୍ଗ। ମହାନ୍ତି ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ତାକୁ ଆଜି କାମରେ ଲଗେଇ ଦେଇଛି ମହାନ୍ତି ବାବୁକୁ ଆମର। ଦେଖନ୍ତୁ ମହାନ୍ତି ବାବୁ।
କ'ଣ?
କ'ଣ ଚାଲିଛି?
କାମ କରିବେନି କି?
କ'ଣ ଚାଲିଛି?
ପନିର କଟା।
ଦରମା କେତେ ଦିଆହେଇଛି?
ମତେ?
ହଁ।
ମୁଁ ଦରମା ରଖିବି କୁକୁରମାନଙ୍କ।
କାହାକୁ ଦରକାର ହେଲେ ରୋଷେଇଆ କି କଟାକଟି ପନିପରିବା, ମତେ କଣ୍ଟାକ୍ଟ କରନ୍ତୁ, ମୁଁ ପଠେଇବି ମହାନ୍ତି ବାବୁକୁ। ମହାନ୍ତି ବାବୁ କାଟିବେ ଯାଇକି।
ତତେ ମୁଁ କୋଉଥିପାଇଁ ରଖିବି କହିଲେ ଏଠି?
କମି।
କେବଳ କୁକୁର ଝାଡ଼ା ସଫା କରିବୁ, ଆଉ ତୋର କିଛି କାମ
ମୋ ତ ଜୀବନଟା ସେଇଟା, ମୁଁ ତ ଜାଣିଛି ଗୁହ ସଫା କରିବି।
ଝାଡ଼ା ସଫା କରିବା ଛଡ଼ା ତତେ ଆଉ କିଛି
ଯେ ସେଟା ଗୋଟେ ଜୋକ ପାର୍ଟ, ଜୋକ ପାର୍ଟ କହିଥିଲି।
କୋପାଟ।
ହେଲା, ଜୋକ ପାର୍ଟ ଯାର ଜୋକ ପାର୍ଟ କହିଥିଲି ଯେ ମତେ କୁହ, ଆମେ ସତରେ ହିଁ ଆମେ ଦି ଜଣ କୁକୁର ଗୁହ ହିଁ ସଫା କରନ୍ତି।
ଆଉ କିଏ କିଏ ସଫା କରେ? ଭଗବାନଙ୍କ ରାଣ, ମତେ ଖାଲି 5ଟା ବେଳେ ଉଠେ, ମତେ ଖାଲି ଆମ ଜୁର କୁକୁର ଝାଡ଼ା ସଫା କରିବାକୁ ଲାଗେ 40 ମିନିଟ୍।
ଆମେ ଦି ଜଣ ହିଁ କରନ୍ତି।
ମାନେ ଏତେ ଝାଡ଼ା ଫେରିଥାନ୍ତି, ଆଉ କୋଉ କୋଉ ଜାଗାରେ ଫେରିଥିବେ ଯେ ଆପଣ ବିଶ୍ୱାସ କରିବେନି। ବେଳେ ବେଳେ ତ ମାନେ ଏତେ ବାଳୁଙ୍ଗା ଗୁଡ଼ାକ ଫାଙ୍କା ଜାଗା ଅଛି, ବସ ନାହିଁ। ଯୋଉଠି ଗୋଡ଼ି ପଡ଼ିଛି, ଚିପ୍ସ ପଡ଼ିଛି, ତାର ଉପରେ ଯାଇ ବସିବେ। ଏ ବାଇଶ ଏଠି କିସ କରିବ?
ଆରେ ମୁଁ କହିଦଉଛି ତା ଫଣ୍ଡାଟା। ଆରେ ଯେତେବେଳେ ଗୋଟେ ଡଗଟା ଝାଡା କରେ ନା, ତା ପଛଟାକୁ ସେମାନେ ଧୋଇ ଧୁଆ ପାରନ୍ତିନି, ସେଥିପାଇଁ ଗୁଡି ଫୁଡରେ କରିକି ଇନ୍ତି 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 ରଗଡେଇ ଦିଅନ୍ତି। ସେଇଥିପାଇଁ ହେଲା ସେମାନେ ଗୁଡିରେ କରନ୍ତି। ଠିକ କି ନାଇଁ?
ହଁ, ଯେହେତୁ ଜୀବଜନ୍ତୁ ନାହାନ୍ତି, ଜମା ବି ଭଲ ଲାଗୁନି। ଆଟଲିଷ୍ଟ କୁକୁଡ଼ା ତର୍କି ପୁଳାଏ ହେଲେ ଯାଇକି ଏଠି ରହିବା ପାଇଁ ଭଲ ଲାଗିବ। ଟାଇମ୍ ଯାହା ବି ଏଠି ଆଜି ତ ଭୋଜି ହେବ, ବହୁତ ସାରା ଲୋକ ଆସିବେ, ପୂଜା ଅଛି, ବଟ୍ ଜୀବଜନ୍ତୁ ନାହାନ୍ତି ନା, ଜମା ମନ ଲାଗୁନି। କୁକୁଡ଼ା ଗୁଡ଼ାକ ଆଟଲିଷ୍ଟ ନେଇ ଆସିବେ। ଏତେ ବଡ଼ ଜାଗା ତାଙ୍କର, ସେ ଖାଇ ଖାଇ ଖାଇପାରିବେନି, ଏତେ ପୋକ ଜୋକ ଏତେ ଅଛନ୍ତି। ଏଇ ଗଛ ପାଖକୁ ଜମା ଯାଇ ହେଉନି ରେ। ବାପରେ ବାପ, କି ପୋକ, ଆମ୍ବ ପୋକ। ହନି ଭାଇ, ସେ କ'ଣ ରାଗୁଛି କି ତା ଛୁଆଙ୍କୁ ଦେଖ? ମାଡ଼ ଖାଇବୁ। ମୋତେ ରାଗିଥିଲେ ଭୋକିଥିଲେ ତ ବେକଟା ମୋଡ଼ିବି ହେଲା। ତୁ କ'ଣ ସମସ୍ତଙ୍କୁ ରାଗୁଛୁ? ସେ ସଫା କରିବା ପିଲାଟାକୁ ଆସିଥିଲା, ତାକୁ ବି ରାଗୁଛୁ? ହଁ, ଆଉ ରାଗିଥା ଖାଲି ମୋତେ ହେଲା। ତୋ ଛୁଆ ତ ସବୁ ସେଇଠି ଅଛନ୍ତି, କେଡ଼େ ସୁନ୍ଦର ଖେଳୁଛନ୍ତି, କେତେ ବଡ଼ ବଡ଼ ହେଇଗଲେଣି ସବୁ। ଯାଏ ଟିକେ ଆରୁମାନଙ୍କୁ ଆଣିକି ଆସେ, ନହେଲେ ସେ ପାଗଳ କରିଦେଲାଣି ଆସିବ ବୋଲି। ପୂଜା ବି ଆସିଲେଣି, ପୂଜା ହେବ ବୋଲି ନନା ବି ମଧ୍ୟ ଆସିଲେଣି। ମୁଁ ଯାଏ ଏବେ ଆରୁକୁ ଆଣିକି ଆସେ। ହଁ, ତୁ ବହୁତ ଗୀତ ଗାଉଛୁ, ଶୁଣିବେ। ସେଠୁ ଆସିଲା ପରେ ଏଇ ଜାଗାଟା କେଡ଼େ ଛୋଟିଆଟେ ଲାଗୁଛି ଭାଇ। ସେଠୁ
ଅଧାର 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 ଅଧା ବି ନାହିଁ।
ଇ କିଛି ବି ଲାଗୁନି। ଚଲୋ, ଏଇଟାକୁ ଆମେ
ଆମର ତ ସିଫ୍ଟ ହେଇଯାଉଛି ପୁରା। ଆଉ ଗୋଟେ କଥା, ଏଇଟା ପୁରା ସିଫ୍ଟ ହେଇଯାଉଛି ସେଇଠି।
ନା ନା, ପୁରା ସିଫ୍ଟ ହବନି, ସବୁ ଜିନିଷ ଏଇଠି ରହିବେ। ସେଇଠି ଆମେ ଆଉ ଅଧିକା ସେବା କରିପାରିବା, ଅଧିକା ଲୋକଙ୍କୁ।
ଆଉ ସେଲ୍ଟର ବି ହଉଛି ସେଠି, ଭଲ ସେଲ୍ଟର ଯୋଉ ଗାଈ ଫାଇ ଆମେ ଆଣିପାରନ୍ତି।
ବହୁତ ଟ୍ରାଏ କରିବା। ହଁ, ଅଧିକା କିଛି କରିପାରିବା। ଆଜି କେତେ କାମ ସାର୍? ନିମଟାଲ ବାଉଁଶ ହେଇଗଲା ତ ନା ଆଉ ଦରକାର ନାଇଁ ତ? ଆଉ ବିଟ୍ ପଳେଇ ଆସିଲା। ଆଉ ଯଦି କହିଥିବ ତ ଦେଖିବୁ ପୁଣି ତୁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ତାର। ଆଜି କହିଲା ଏଇଟା ସରିବ, ପୁଣି କାଲି ଆଉ ଦରକାର ପୁଣି। ହଁ, ଆକ୍ଚୁଆଲି ଆରୁ ଘର ବସ୍ଟା ଆପଣମାନେ ଶୁଣୁଥିବେ, କେଉଁଠୁ ନା କେଉଁଠୁ ଦେଖୁଥିବେ ସୋସିଆଲ ମିଡ଼ିଆରେ। ଆମର ଏଠି ଯେ ନିକୁ ସାହୁ ମ୍ୟାଡ଼ାମ୍ ଥିଲେ, ପ୍ରେସିଡେଣ୍ଟ କ'ଣ ଥିଲେ ସିଏ, ଚେୟାରମ୍ୟାନ୍ ଥିଲେ ମ୍ୟୁନିସିପାଲିଟିର ନା କ'ଣ ଚେୟାର?
ମ୍ୟୁନିସିପାଲିଟି।
ହଁ, ଚେୟାରମ୍ୟାନ୍ ଥିଲେ। ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଛି। ଆରୁ ଘର ବସ୍ଟା 11 ନମ୍ବର।
13।
ସିଏ କରିଛି ଆକ୍ସିଡେଣ୍ଟ 13 ନମ୍ବର। ସିଏ ପୁଣି ଛୁଆଟା କେତେ ବର୍ଷ, 17 ବର୍ଷ ନା କ'ଣ?
18 ବର୍ଷ। +2 ପଢୁଥିଲେ।
+2 ପଢ଼ୁଥିଲା ନା 18 ବର୍ଷ ନା? ସେ ଗାଡ଼ି ନେଇକି, ବୁଲେଟ୍ ନେଇକି ଯାଇଛି, ବେକାର ଖସି ଯାଇଛି। ତାପରେ ବାଲି ଗୋଡ଼ ଖସି ଯାଇଛି ଆଉ।
अरे बाली में था, बाली में। बस के पीछे टायर में सीट डायरेक्ट।
ହଁ, ସେ ପୁଣି ହେଲମେଟ୍ ପିନ୍ଧିଛି, ହେଲମେଟ୍ ଉପରେ ଚଢ଼ି ଯାଇଛି ଗାଡ଼ିଟା। ମାନେ ହେଲମେଟ୍ ଠିକ୍ ଅଛି, ଫିର୍ ବି ସେ ପୁରା ଇଏ ହେଇଯାଇଛି।
हेलमेट ठीक है।
ଆଉ ହେଲମେଟ୍ ଏଇ ବେକ ଷଣ୍ଡା ସହିତ ଚଢ଼ି ଯାଇଛି ହେଲମେଟଟା। ଆଉ ପୁରା ମୁଁ ଦେଖୁଥିଲି ଭିଡ଼ିଓଟା, ମାନେ ବହୁତ ବହୁତ ହାଇଫାଇ ଲୋକ ୟାର ସେ, ବହୁତ ହାଇଫାଇ। କିନ୍ତୁ ଇମାଜିନ୍ କରନ୍ତୁ, ଗୋଟେ ଛୁଆ ତାଙ୍କର, ବହୁତ ବାପା ମା ବାହାରକୁ କୁଆଡ଼େ ବୁଲିବାକୁ ଯାଉଛନ୍ତି ମୁଁ ଶୁଣୁଛି।
ଦିଲ୍ଲୀ।
ମୁଁ ତ ଜାଣିନି କୁଆଡ଼େ ଯାଇଛନ୍ତି। ଆଉ ଛୁଆଟି ବୁଲେଟ୍ ନେଇ ପଳେଇଛି, ତା ଉପରେ ଗାଡ଼ି ଚଢ଼ି ଯାଇଛି। କେତେ କଷ୍ଟ କହିଲେ। ମାନେ ଆଜି କେନ୍ଦୁଝରଟା ପୁରା ଉଠୁଛି ପଡ଼ୁଛି। କେବଳ ସିଏ ହେଉଛନ୍ତି ଗୋଟେ ହାଇ ପ୍ରୋଫାଇଲ୍ କ୍ୟାଣ୍ଡିଡେଟ୍। ତାଙ୍କର BS mall ଜାଣିଥିବେ, କନକ ମଲ୍ ଜାଣିଥିବେ, ଏଇଠି ବହୁତ ସାରା କିଛି ଅଛି।
କନକ ଜୁଏଲାରୀ।
କନକ ଜୁଏଲାରୀ, ମାନେ ବହୁତ ହାଇ ଫାଇ। ଭାରି ଭାରି ଶୁଣିକି ଭାରି ଖରାପ ଲାଗିଲା, ପର୍ଟିକୁଲାର ଛୋଟ ଛୁଆଟା ନା। ବଟ୍ କ'ଣ ଆଉ କହିପାରିବା ଆମେ? କିନ୍ତୁ ଏତିକି କହିପାରିବା, 18 ବର୍ଷ, 18 ବର୍ଷ ଆଗରୁ ୟା ମ୍ୟାଚୁର ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଅନ୍ତୁ ହିଁ ନାହିଁ। ଗାଡ଼ି ଦିଅନ୍ତୁନି କି ବୁଲେଟ୍ ଦିଅନ୍ତୁନି, କିଛି ଦିଅନ୍ତୁନି। ତା ମା ବାପା ଉପରେ କ'ଣ ବିତୁଥିବ କହିଲ? ସେମାନେ ପୁଣି ବାହାରକୁ ଯାଇଛନ୍ତି, ସେମାନେ ଥିଲେ କହିଥାନ୍ତେ, ଆଟଲିଷ୍ଟ ଜୀବନ ସାରା ଅଫସୋସ ରହିଯିବ କି ଛୁଆଟାକୁ ଆମେ ଥିଲେ ଆଟଲିଷ୍ଟ ତ ବଞ୍ଚେଇ ପାରିଥାନ୍ତୁ। ଆମ ଟୁଙ୍ଗୁରୁ ପାଇଁକି ମୁଁ ଆସିଛି ଆଗ, ଆକୁ ଖାଇବାକୁ ଆଗ ଦେବାକୁ ପଡ଼ିବ। ସେ ପ୍ରତି 2-3 ଘଣ୍ଟା ସେଠି ରହିଗଲେ ନା, ସିଏ ପାଗଳ ହେଇଯିବ, ବାବା ବାବା ହେଇ ଖାଇବ ଖାଇବ। ଇଏ ବହୁତ ମାନେ ଯଦି ଖାଇବା ଟିକେ ମିଳେନି ପୁରା ଇଏ ହେଇଯିବ। କିନ୍ତୁ କଲର୍ ପଳେଇ ଆସିଲାଣି, ଦେଖିଛୁ ନା? ଏବେ ଜଣା ପଡ଼ିଲାଣି କି ସେ ଗୁଣ୍ଡୁଚି ମୂଷା ବୋଲି। ଆଗରୁ ତ ସେତିକି ବି ଜଣା ପଡ଼ୁନଥିଲା, ଆଗରୁ ସେତିକି ବି ଜଣା ପଡ଼ୁନଥିଲା, ଏବେ ଜଣା ପଡ଼ିଲାଣି ଗୁଣ୍ଡୁଚି ମୂଷା ବୋଲି। ବାସ୍ ବାସ୍, ଭାବୁନି ମୁଁ ନାହିଁ ମାନେ ତାର ଖାଇବା ବି ନାହିଁ। ଇଏ ବି ଖାଇନଥିଲା ଆଉ ଇଏ ବି ଖାଇନଥିଲା, ଆକୁ ବି ଖାଇବାକୁ ଦେଇଦେଲୁ। ଏଇ ଦୁଇଟା ବହୁତ ହଇରାଣ କରିବେ, ଆଉ ସମସ୍ତେ ଖାଇଦେବେ। ମୁଁ ଡରେଇଲେ ଇଏ ଖାଇବ, ସେମିତି ଧଡ଼ିକି କାଠ ହେଇଗଲାଣି, କିନ୍ତୁ ଖାଇବାରେ ବହୁତ ନଖରା। ଆରଟା ତ ଖାଇନଥିଲା, ତାକୁ ଖାଇଦେଲି, ଆକୁ ଦେଇଦେଲି। ଏଇ ଦୁଇଟା ବାଳୁଙ୍ଗାକର ଖାଇବା ସରିଗଲେ ଆମର ଟେନସନ୍ ସରିଲା।
ଖାଇବା ଟେନସନ ପଳେଇଲା।
ବଟ୍ ତାକୁ କୁଆଡ଼େ ଧରିଲଣି?
ଚାଲିଲା ନୂଆ ଫାର୍ମ।
ଏଇଟାକୁ ନେଇଯିବା କହୁଛ? ହଁ।
ଏଠି ମାରୁଛି ସବୁ ଲୋକ, ଯିଏ ବୁଲତେ ଆସୁଛନ୍ତି ବି ମାରୁଛି।
ସେଇଟା ତ ସତ କଥା ଯେ, ବଟ୍ ତା ପାଇଁ ଫିମେଲ୍ ନାହିଁ। ତାହେଲେ ଫିମେଲଟା ବି ନେଇ ଚାଲ। ତା ଫିମେଲଟା ଏଠି ଅଣ୍ଡା ଫୁଟ ଗୋଟେ ବି ରଖିପାରୁନି, ତା ସାଥିରେ ନେଇ ଚାଲ।
ओ फीमेल उड़ जाएगा।
ସେଠି କୋଉଠି ଉଡ଼ିବ?
କୋଉଠି ଉଡ଼ିବ ଆରୁ ଦେଖିନି।
ହଁ, ସେ ଉଡ଼ିଯିବ ରେ ବାପା, ସେ ନୂଆ, ସେ ଉଡ଼ିଯିବ।
ଆମେ ଏଇନା ଭିତରେ ରଖିବା 5-10 ଦିନ, ସେ କୁଆଡେ ଉଡ଼ିବ?
ଯୋଉଠି ହେଲେ ବି ସେ ଉଡ଼ିଯିବ। ତାକୁ କିଛି ଦିନ ଦିଅ।
ଏଇ ପାଚେରୀ ଭଳିଆ ଡବଲ। ହଁ, ଇଏ ଆଗରେ ଯାଇଥାଉ।
ଇଏ ଆଗରେ ସେଟିଂ ହେଇଯାଉ ସେଠି, ତାପରେ ନବା।
अच्छा ड्रेस पहना।
ଚାଲ ଚାଲ, କାର ଯିବ ସେ। ଦେଖୁନ, ସିଏ ବାହାରିଲାଣି ଯିବ ବୋଲି। ଆକୁ କୋଉଦିନ ନେବା ଏଇ କୁକୁଡ଼ା ଗୁଡ଼ାକୁ ବାବା? କାଲି ନେଇଯିବା ତ? ହଉ ହଁ, ଆମେ ଏଇଟା କାଲି ପରଦିନ ଆଡ଼େ ଯିବା। ଆଜି ପୂଜା ହେଇଯାଉ, ଗୁରୁବାରଟା ଆଜି ନେବାନି। ଆସୁନ ଯିବା। ହଁ, ଚାଲେ। ଆମର ଭାକୁଳ ଗୋଟେ ଏମିତି ପିଲା, ମାନେ ଦୁନିଆର ସତରେ ତା ଭଳିଆ କେହି ନଥିବେ। ସେ କେବେ ବି କେଉଁ ଜାଗାକୁ ଯିବାକୁ ପସନ୍ଦ କରିବନି। ତାର ଫ୍ରି ଫାୟାର ଭଲ, ସିଏ ଭଲ। ହଁ, ଆଉ କ'ଣ କରିବା? ସିଏ ଗୋଟେ, ଆଉ ଗୋଟେ ସେଠି ଶିବା, ସିଏ କହିଲାଣି ସିଏ ପୁଣି ଫ୍ରି ଫାୟାର ଖେଳିବ। ଗୋଟାଏ ମୋତେ ବହୁତ କଷ୍ଟ ଦେଉଥିଲା। ଆଉ ଗୋଟେ, ଏଇ ଘରକୁ ଚାଲ, ଆମେ ଯାଉଛୁ, ତୁ ଘରକୁ ଯା ବାବା। ଏ ପତଳୁ ଯା। ହଁ, ନାଇଁ ନାଇଁ, କାର ନାଇଁ, ଘରକୁ ଯା, ଘରକୁ ଯା, ଘରକୁ ଯା, ମୁଁ ଆସେ। ହଁ ଟୋକା, ଆରେ ଘରକୁ ଭିତରକୁ ଯା ରେ ପାଗଳ। ଯାଅ, ଆମେ ପୂଜା ସାରିକି ଆସୁ। ଏବେ ହେଲାଣି 12ଟା ଟାଇମ୍। କୋଉଠି ରଖିଲି ତାକୁ?
ପଛଆଡ଼େ।
ପଛରେ ରଖିଛୁ? ଡେଉନି ତ?
ନା।
ଏ ଭାଇ, ଭଲକି ଗାଡ଼ି ଚଲେଇବୁ ରେ, ମୋର ତୋ ଉପରେ ବିଲକୁଲ ଭରସା ନଥାଏ।
ସାର୍, କେତେ ବର୍ଷ ଆଉ?
ଜମା ଜମା ଟିକେ ବି ଭରସା ନଥାଏ। ଚାଲ, ପ୍ରଥମ ସ୍ୱାଗତ ତତେ କରାଯିବ। ସେ ସ୍ତ୍ରୀ ଲୋକମାନଙ୍କୁ ତାର ବହୁତ ରାଗ। ଧରିଦେ, ଧରିଦେ। ସ୍ତ୍ରୀ ଲୋକମାନଙ୍କୁ ତାର ବହୁତ ରାଗ, ତାର ପୁଅ ପିଲାମାନଙ୍କୁ କିଛି ନାହିଁ ହେଲା। ସ୍ତ୍ରୀ ଲୋକମାନଙ୍କୁ ତାର କ'ଣ ହୁଏ କେଜାଣି, ଭଗବାନ ଜାଣନ୍ତି।
କାମୁଡ଼ିକି ମାରିବ।
କାମୁଡ଼ି ଗୋଡେଇ ଗୋଡେଇ ମାରିବ। ତେଣୁ ତାକୁ ସେଇ ବଡ଼ ଜାଗାଟା, ଯେଉଁ କୁକୁଡ଼ା ଜାଗାରେ କହୁଥିଲି, ସେଇ ଭିତରେ ଛାଡ଼ିଦେବ। ସେ କୁଆଡ଼େ ବୁଲୁଛି ବୁଲୁଥାଉ, ତାର କୁଆଡ଼େ ଯାଇପାରିବନି। ତାକୁ ଦେଖି ଆଉ ତା ଭିତରକୁ ବି କେହି ଯିବେନି। ଛାଡ଼ିଦେ, ଛାଡ଼ିଦେ, ସେ କୁଆଡ଼େ ଯିବ? ସିଏ ପୁରା ରେଡ଼ି, ଏକୁଟିଆ ହେଇଗଲା। ହଉ, କାଲି ତ ତୋ ସାଙ୍ଗ ସବୁ ପଳେଇ ଆସିବେ, ଆଉ କ'ଣ, ଆରାମରେ ବୁଲିବୁ ନା, ରାଜ କରିବୁ, ଡେଞ୍ଜର ରାଜ କରିବୁ। ଏତେ ବଡ଼ ଜାଗା ଦେଖୁଛୁ ତ, ତୋର ରାଜ କରୁଥିବୁ ଆଉ ହେଲା। ହଁ, ଆରେ ଆରମ୍ଭ ହେଇଗଲା, ଆସୁ ଆସୁ ଆରମ୍ଭ ହେଇଗଲା।
ଧୂପ ସମର୍ପୟାମି ନମଃ। ଓಂ ଆବନସ୍ଥାପନ ମହାବ୍ରହ୍ମଣ ଓಂ ଆବ୍ରାହ୍ମଣ ମନୋବେଦି ବ୍ରହ୍ମଣେ ସ୍ୱାହା। ଓಂ ପ୍ରାଣै ସ୍ୱାହା, ପାନୈ ସ୍ୱାହା, ମାନୈ ସ୍ୱାହା, ଏହ ବ୍ରହ୍ମଣେ ନୈବେଦ୍ୟଂ ସ୍ୱାହା। ହେ ଲୋକ ପିତା, ହେ ଜଗତନ ପିତା, ହେ ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ଭୂମି।
ପୂଜା ସରିଲା, ଖାଇବା ପିଇବା ବି ସରିଗଲା, ଏବେ ବାହାରିବା ଟାଇମ୍। ମୁଁ ଗୋଟେ ତୋତେ ଗିଫ୍ଟ ଦେଉଛି ହେଲା, ଗୋଟେ ମୁଦିଟେ, ସୁନାଟା ହେଲା, ଯତ୍ନ କରି ରଖିଥିବୁ, ଯତ୍ନ କରିକି।
हाँ, बस ठीक है, बाय बाय।
ଦେଖେ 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 ଦେଖେ, ଟିକେ ଦେଖେଇ ଦେ। ତ ଭାଇ, ସୁନାଟା କେବେଠୁ ଘଣ୍ଟା ହେଲାଣି ବେ। ତା ଦେହରେ ପୁଣି ଘଣ୍ଟାରେ ଲାଗେ ଘଣ୍ଟା, ମୁଦିରେ ଘଣ୍ଟା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। କେତେ ଟଙ୍କା ଜାଣିଛୁ? 1 କରୋଡ଼ 150 ଟଙ୍କା, ସିଏ ବି ମିଶୋରୁ। ହେଇ, 150 ଟଙ୍କା, ସିଏ ବି ମିଶୋରୁ। ବାକି ଯାହା ଖୋଳାଖୋଳି ଚାଲିଛି, ଆଉ ବାକି ଯାହା ଖୋଳାଖୋଳି ଅଛି ଖୋଳି ବି ଦେବେ। ସରିଲାଣି କାମ, ମୋତେ ଯିବାକୁ ପଡ଼ିବ, ଛୁଆଙ୍କ କଥା ବୁଝିବାକୁ ପଡ଼ିବ। ଫାର୍ମ କାମ ସେତିକି ଥାଉ, ଏବେ ଯିବା ଘରକୁ, ଛୁଆମାନେ ମୋତେ ଅପେକ୍ଷା କରିଥିବେ। ଆମ ମିନି ଜୁରୁ ଆମ ଫାର୍ମଟା ହେବ 5 କିଲୋମିଟର, ସେ ବି ଏ ହାଇୱେ ସାଇଡ଼୍ରେ ହିଁ। ହାଇୱେରେ ଉଠିବ, ତାପରେ ଡାଇରେକ୍ଟ ଫାର୍ମକୁ ପହଞ୍ଚିଯିବ। ବହୁତ ଆସିଲି ଯେ ଏସି ଆମର ଚାଲିଛି, ବାବୁ ଆମର ଶୋଇଛନ୍ତି, ପିଟୁ ବାବୁ ଆରପଟରେ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି, ମ୍ୟାକ୍ସି ବାବୁ ଏଇଠି ଅଛନ୍ତି। ସେତିକି ନାହିଁ, ଆକୁ ଟିକେ ଦେଖନ୍ତୁ, ଟିମ୍ ଟିମ୍। ଇରେ, କେଉଁଠି ଶୋଇଛୁ ଧନ ତୁ? ହଁ, ତୋତେ ଇଏ କାମୁଡ଼ୁନି? ଏସିରେ ଆଜି କେହି ନଥିଲେ ଘରେ, ତମେ ଗୋଟାଏ ଘରେ ଏତିକି ପଶିଛ, କେହି ନଥିଲେ। ମୁଁ ଖାଇବାକୁ ଦେଇଦେଇ ଯାଇଥିଲି। ପିଟୁ ସେଇଠି ବସିଛି, ରଟିଆଟା କାହିଁ ନାହିଁ କେଜାଣି। କବାଟଟା ଖୋଲୁ ଖୋଲୁ କବାଟ ମୂଳରେ ଥଣ୍ଡା ପାଇଛି। ପିକୁ ଶୋଇଛି। ତୁ ଶୋଇଛୁ ଏଠି ପିକୁ? ତୁ ଶୋଇଛୁ? କବାଟଟା ଖୋଲୁ ଖୋଲୁ ରଟିଆ ପଳେଇଗଲା, ବାହାରେ ବୁଲୁଥିଲା। ଏଇରେ ଓ ଧନମଣି, କ'ଣ ଶୋଇଛ? ଏଇ ଘର ସବୁ କ'ଣ କଲଣି ବେ? କୁଆଡ଼ୁ କ'ଣ ଆଣିକି ସବୁ କାଟିକି ପକେଇଛ? ହୁଁ, ଆଜି ବାହାରୁ ଯିବୁନୁ? ହଉ, ଟିକେ ଥଣ୍ଡାରେ ଶୋଇପଡ଼ ଟିକେ, ବଡ଼ଟା ଥଣ୍ଡା ହେଇଯାଇଥିବ। ହଁ, ତାପରେ ଦେଖିବା କ'ଣ ଗୋଟେ ଚିନ୍ତା କରିବା। ଆ ଯିବା, ଆସୁନୁ ଖେଳିବା। ଆ ଆ, ଶୋଇବୁ ଖଟ ତଳେ। ଇଏ ବୁଢ଼ା ତ ଶୋଇଛି। ପିଟୁ, ଏ ପିଟୁ, ପିଟୁ, ଏ ଭାଇ, ହଉ ଶୋଇଥା। ନା ନାଙ୍ଗୁଡ଼ ହଲାଇବା ଦରକାର। ଶୋ ଶୋ ଶୋ। ଏଇ, ତାକୁ ଲାଗିନି, ତା ସହିତ ଲାଗିନି, ତା ସହିତ ଲାଗିନି, ତା ସହିତ ଲାଗିନି। ତୁ ଏଇଠି ବୁଲିବା ଦରକାର ନାହିଁ, ଏଇଠି ଦିଦି ପାଖରେ ଶୋ ଯା, ସେଇଠି ଶୋଇଥା। ଲୁଇ, ତୁ ସେଇଠି ଶୋ, ଏଇ ଦୁଇ ଜଣ ଯା ଶୋଇଥା। ଥଣ୍ଡା ଟିକେ ପଡ଼ୁ, ତାପରେ ଯିବ। ଏବେ ପର୍ଯ୍ୟନ୍ତ ସେଇଠି ଶୋଇଥାଅ। ହଁ, ପିକୁ ବି ପଳେଇ ଆସିଲା। ପିକୁ, କେଉଁ ଯାଏ ପହଞ୍ଚିଲା କାମ? ସରିଲାଣି? ଆଜି ପୁରା ସେଣ୍ଟରିଂ କାମଟା ପାଖାପାଖି ସରି ଆସିଲାଣି। ନାଇଁ ମ, କାଲି ଦିନଟା ଲାଗିବ, କାଲି ଦିନଟା ଲାଗିବ। ଏଇଟା ପଡ଼ିଯାଇଛି, କାଲି ଦିନଟା ଲାଗିବ।
कल खत्म होगा सेंटरिंग, कल खत्म होगा। हाँ, ପ୍ଲାଏ लगेगा। ଏଇଠି ଗୋଟେ ଛୁଆ ହେଇଥିଲା, କାଲି ନା ପରଦିନ ଦେଖେଇଥିଲି ଆପଣଙ୍କୁ। ଏଇ ଛୁଆଟା ବାଜିଗରର ଗୋଟେ ଛୋଟିଆ ଛୁଆଟା ହେଇଥିଲା, ସେଇଟା ମରିଯାଇଛି ଏ ସକାଳୁ ସକାଳୁ। କାରଣ ଖରାଦିନେ ପାରା ଛୁଆ ବିଲକୁଲ କରାଯାଏ ନାହିଁ। ମୁଁ ନ ମାନିକିରି କରିଥିଲି, ବେକାର ହେଲା। ଏଇଠି ଆଉ ଗୋଟେ ଦେଖନ୍ତୁ, ଏଇଠି ଆସି ଅଣ୍ଡା ଦେଇଥିବେ ବୋଧେ ମୋତେ ଲାଗୁଛି। ଦେଖନ୍ତୁ, ଏ ଦୁଇଟା ଅଣ୍ଡା ଦେଇଛି। ମୋତେ ବାଧ୍ୟ ହେଇକିରି ଏ ଦୁଇଟାକ ଅଣ୍ଡା ଫିଙ୍ଗିବା ପାଇଁ ପଡ଼ିବ, ଅପସନ୍ ନାହିଁ। ବହୁତ ଭଲ ଗୁଡ଼ା ଦୁଇଟା ସେମାନେ, କିନ୍ତୁ ଅଣ୍ଡା ଦେଇଛନ୍ତି, ମୋତେ ଫିଙ୍ଗିବାକୁ ପଡ଼ିବ। କାହିଁକିନା ବେକାର ଛୁଆ ମରିଯିବା ଅପେକ୍ଷା ଅଣ୍ଡା ଗୋଟାଏ ଦିନରୁ ମାନେ ଛୁଆ ହେଇନାହାନ୍ତି, ଆଜି ଦେଇଛନ୍ତି। ଦେଖିପାରୁଥିବେ, ପୁରା ଆଜି ପୁରା ଫ୍ରେଶ୍ ଅଣ୍ଡା ଦେଇଛନ୍ତି, ତ ଆକୁ ଫିଙ୍ଗିବାକୁ ପଡ଼ିବ, ଅପସନ୍ ନାହିଁ। କୁଆଡ଼େ ପଳେଇଥିଲା? କ'ଣ ନେଇଛି ସେ? ପଳେଇଥିଲା, ଗେଟ୍ ଖୋଲିଲା ବେଳେ ପଳେଇଥିଲା।
गाय हाड़ो लाके गिरे है।
ଏଇ, କୁଆଡ଼େ ଯାଉଛୁ କିରେ? ହଁ, ଏଇଠି ଯେଉଁ ଗାଈ ଫାଇ ମରିଯାଉଛନ୍ତି, ଏଇପଟେ ପକେଇ ଦେଉଛନ୍ତି ନା, ଯାଇକି ସେ ହାଡ଼ ଫାଡ଼ ଗୁଡ଼ାକ ନେଇକି ଫିଙ୍ଗି ଦେଉଛି।
मैं अभी इधर से उधर
ନେ।
इसका सिल्वर सब है।
ହଁ।
सिल्वर सब है।
ନାଇଁ, ଏଟା ପାରା ଅଣ୍ଡା।
तो फिर ना।
ଫିଙ୍ଗିଦେ। ମୁଁ ବସିଥିଲି କଣରେ ଯେଉଁଟା ବସିଥିଲେ।
ओ ना, ये पारा नहीं।
ହଁ, କହୁଛି ମୁଁ ନିଜେ। ପାରା।
हाँ, ये पारा, ये बहुत।
ଫିଙ୍ଗିଦେ, କାହିଁକି କହିଲୁ? ଏବେ ଛୁଆ ମରିଯାଉଛନ୍ତି, ଅଯଥା ନେଇକି ଲାଭ ନାହିଁ। ଭାଇ ସାହାବ, କେତେ ଦୂରକୁ ଫିଙ୍ଗିଲୁ! ଏତିକି ପାଖରେ ପଡ଼ିଲା। ସିଧା ମାରିଥିଲେ ବହୁତ ଦୂର ଯାଇଥାନ୍ତା।
लो, पकड़ो।
ସିଧା ମାରିଥିଲେ ବହୁତ ଦୂର ଯାଇଥାନ୍ତା। ପୁରା ସେ ଗାଈ ପାଖକୁ ପହଞ୍ଚିଲୁ, ଦେଖିବା। ଭାଇ ସାହାବ, ସେ ଫାଟିଲା ବି ନା ଏତେ ବାଟରେ ପଡ଼ିକି ଯେ। ଆରେ, ଆଜି ଟିକେ ପାଣି ଗ୍ରୀନ୍ ହେଇଯାଇଛି ବୋଧେ, କାହିଁକି?
अरे कल असना हो गया, कल सब सारे बच्चे इधर नहाए।
ଓ, ଯେତିକ ଛୁଆ ଆସିଥିଲେ କାଲି ବାର୍ଥଡେରେ ଏଇଠି ଗାଧେଇଥିଲେ।
हाँ।
କିନ୍ତୁ ଖାଉଛନ୍ତି। ଆମର ପାଣି 2 ଦିନ ଆମେ ଗାଧେଇନେ। ଆଉ ନାଇଁ, କାଲି ଗାଧେଇଥିଲେ ନା, ଆଜି ଗୋଟେ ଦିନ, କିନ୍ତୁ ଟିକେ ଗ୍ରୀନ୍ ହେଇଯାଇଛି ଦେଖୁଛୁ।
नहीं नहाया था कल।
ଏଇଠି ତ କିଛି ନାହିଁ। ସୁଇମିଂ ପୁଲରେ ପୁରା ସବୁଦିନ ତିନିଥର ନା ଦୁଇଥର ସେମାନେ ପୁରା ପାଣି ଚେଞ୍ଜ କରନ୍ତି, ପୁରା ପାଣି ଭରନ୍ତି ପୁଣି ଅଲଗା ଅଲଗା ୱେରେ। ସେଇଟା ପୁରା କେମିତି ଯାଏ ମୁଁ ଦେଖିଛି, ନିଜେ ଦେଖିଛି। କାରଣ ଯେଉଁ ସୁଇମିଂ ପୁଲ୍ ମୁଁ ତାର ଯେତେବେଳେ ଯାଇଥିଲି, ପୁରୀରେ ରହିଥିଲି, ଦେଖୁଥିଲି ତାକୁ, ମାନେ କେମିତି ବାହାର କରୁଛନ୍ତି ପାଣି ଆଉ କେମିତି ପୁଣି ପୁରଉଛନ୍ତି ମୁଁ ଦେଖୁଥିଲି। ବିଶ୍ୱାସ କର, ମୁଁ ତୋତେ ବହୁତ ପିଟିବି, ବହୁତ ପିଟିବି। ମାନେ ଏତେ ଗୋଟେ ଚିଆଁ, ଏ କୁକୁଡ଼ା ଚିଆଁ ମୁଁ ଦେଖୁଥିଲି ସବୁବେଳେ ଏଇପଟେ ପଶି ଯାଉଥିଲେ ନା, ଏଇ ଛୋଟିଆ ଛୋଟିଆ କଣା ହେଇଛି ଏଇପଟେ, ତା ଘରକୁ ଗୋଟେ ପଶି ଯାଇଛି କେମିତି ବାଇ ମିଷ୍ଟେକଲି। ତାକୁ ଦେଖ ତ। ହେଇ ତାକେ ମୋର ତ ଇଏ କରୁଛୁ। ହେ, ମୋର ଗୋଟେ ଚିଆଁ ନଷ୍ଟ କରିଦେଇଛି, ପୁରା ମାରିଦେଇଛି। ଦେଖ ରେ ବାବା, ଦେଖିବା।
भाई तो
ହ୍ୱାଇଟ୍ଟା ମାରିଦେଲା।
हाँ, अच्छी हाँ, देखो।
ବାଘା।
ये इधर ईटा क्यों दियो?
ଇଟା ଦେବାକୁ ପଡ଼ିବ ତଳେ ବାବା। ଏଇ ଆ ଘର ତଳେ ଇଟା ଦେ। ଟୋଟାଲ କୁକୁଡ଼ା ଛୁଆ ପଶିଲେ, ଯେ ଛୁଆ ପଶିବ ମାରିଦେବୁ। ସେ ବତକ ଛୁଆ, ଯେଉଁ ଛୁଆ ପଶିଲେ ମାରିଦେବୁ। ଇଟା ଆଗ ଦେ।
फुटी फुटी सब निकल पूरा पुंटी निकल गया।
ଖୁଣ୍ଟି ବାହାର କରିଦେଇଛି ପୁରା। ଏଇଠି ଏଇଠି ଇଟା ଦେଲେ, ତିନିଟା ଇଟା, ଗୋଟେ ଭଙ୍ଗା, ଗୋଟେ ଇଏ ଦେଇକି ପୁରା ଏପଟେ ବନ୍ଦ କର, ସିଲ୍ କର। ଜମା କେହି ପଶିପାରିବେନି। ସେ ରାକ୍ଷସ ଘରକୁ କେହି ପଶିବା ଦରକାର ନାହିଁ। ଇଏ ବାଳୁଙ୍ଗା କ'ଣ କରିବେ ଏଇନା? ଏଇ ଗୋବରାକୁ ସତରେ ବହୁତ ମାଡ଼ ଦରକାର ସତରେ। କୁଆଡ଼େ ଗୋଟେ ଯାଇଥିଲା, ଟିକେ ଟିକେ ଖୋଲା ହେଇଥିଲା, କେଉଁଠୁ ଗୋଟେ ଯାଇକି କ'ଣ ଆଣିକି ଆସିଛି ଦେଖନ୍ତୁ ତ। ଗୋଟେ କ'ଣ ଜିନିଷଟେ ନେଇକି ଫିଙ୍ଗିବାକୁ ପଡ଼ିବ। ଗୋଟେ ଗାଈ ହାଡ଼ଟେ କେଉଁଠି ପଡ଼ିଛି, ତାକୁ ଯାଇକି ଆଣିକି ଆସିଛି। କେଉଁଠି ପଡ଼ିଛି, ତାକୁ ଯାଇକି ଆଣିକି ଆସିଛି। ଦେଶୀ କୁକୁର ମାନେ ହିଁ ସେଇଆ। ଯେତେ ତାଙ୍କୁ ରଖ ଭଲରେ, ଯାହା କରିକି ରଖ, ସେ ତାଙ୍କ ଗୁଣ ଛାଡ଼ିବେନି, ଘୁଅ ଖାଇବା ଛାଡ଼ିବେନି। କେଉଁଠି ଯାଇକି ସ୍ମେଲ୍ ଶକ୍ତି, ତାଙ୍କର ଘ୍ରାଣ ଶକ୍ତି ବହୁତ ଅଧିକା, ତେଣୁ ଯାଇକି ନେଇ ଆସିଛି କେଉଁଠୁ ଗୋଟେ। ବାଘା, ତୁ ବହୁତ ଦୁଷ୍ଟ ହେଉଛୁ ବାବା। ଏଇଟା ମିଶିକି ତିନିଟା ମର୍ଡ଼ର କଲୁଣୁ। ହଁ, ତୋ ପାଖକୁ ଯିଏ ଆସିବ ତୁ ତାକୁ ମାରିଦେବୁ ନା? କ'ଣ କରିଥିଲା ବିଚରା ଛୁଆଟା? ହଁ, ମୁଁ ଭାବୁଛି ସାତଟା ଛୁଆ ହେଇଛନ୍ତି, ମୁଁ ସେଇପଟେ ନେଇଯିବି, ସେପଟେ ରଖିବି ଫାର୍ମ ହାଉସ୍ରେ। ତାକି ଇଏ ମାନେ ହଂସ ଫଂସ ଯଦି ବି ଛାଡ଼ିବ, ତା ପାଖକୁ ଯିଏ ଖୋଲିଲେ ମାରିଦେବ। ସେଇଥିପାଇଁ ମୁଁ ତାକୁ ଖୋଲୁନି। ଏବେ ଜାଣିପାରୁଛନ୍ତି ମୁଁ କୋଉଥିପାଇଁ ଖୋଲୁନି? ମାନେ ଗୋଟେ ଗୋଟେ କରି ଏଭ୍ରି ୱାନ୍ ସମସ୍ତଙ୍କୁ ମାରିଦେବ ସେ। ଛୁଆ ହେଇଥିଲା କେଡ଼େ ଛୋଟିଆ କୁନି ଛୁଆଟା, ଏଇ ପୁରା ଆରି ଭାଇଟା ପୁରା ସେମ୍ ଏଡ଼ିଟେ ଛୁଆ ହେଇଥିଲା, ତାକୁ ମାରିଦେଲା। ଆଉ ରହିଲେ କେତେଟା ମ? ତିନି ଦୌଡ଼ୁଛନ୍ତି। 1, 2, 3, 4, 5, 6ଟା ରହିଲା ସବୁ। ଆଜି କ'ଣ ପିଲା ତୋର କେହି ନାହାନ୍ତି ବଡ଼ ପିଲା? ଆଜି କ'ଣ ସାନ ଛୁଆ?
अभी क्या बड़े बच्चे 5 बजे, 5:20, 30 को आते हैं ना।
ସାନ କେହି ତ ନାହାନ୍ତି ଆଜି, ପୁରା ଟୋଟାଲ କେହି ନାହିଁ, ପୁରା ସମ୍ପୂର୍ଣ୍ଣ ଫାଙ୍କା।
ना, बड़े बच्चे बाद में आएंगे।
ପରେ ଆସିବେ।
हाँ।
କେତେଟା ହେଇଛି କି ନା ଟାଇମ୍?
कितना?
କେତେଟା ହେଇଛି? 5ଟା ହେଲାଣି। ହଁ,
रुको, बोलता हूँ।
ଓ, ଏଇ ଘରେ।
5 बजने के लिए और 2 मिनट।
ଭାଇ, ଦେଖ ତ, ଏମିତି ନ ଦେଖିଲେ ମରିଯାଇଥାନ୍ତା। ଏଇ କୁକୁଡ଼ାଟା ଗୁଡ଼େଇ ହେଇଯାଇଛି, ଗୁଡ଼େଇ ହେଇଯାଇଛି, ଗୁଡ଼େଇ ଖୋଲିଗଲା। ଏ କୋଉଠି ଗୋଟେ ଗୁଡ଼େଇ ହେଇଥିଲା ପରା।
खोल गया पर ये सिल्वर तो इधर तो।
ହଁ, ଘାସ ଟିକେ ନେଇଦେବା ଆମ ରାବିଟ୍ ପାଇଁ, ଘାସ ଟିକେ ଦେଇଦେବା। ବାଘା, ତୁ ଯଦି ଗୋଟେ ମାରିଥିବୁ, 3 ନମ୍ବର ପରେ 4 ନମ୍ବର ହେବ, ତାପରେ ନିଜେ ଲାଷ୍ଟକୁ ଫାର୍ମ ଯିବୁ, ସେଇଠି ବନ୍ଧା ହେଇଥିବୁ, ତାପରେ ଜାଣିବୁ ତ ଠିକ୍ ସେ। ଆକୁ କାଲି ସଫା କରିଦେବା, କାଲି ଏ ଘରଟା ସଫା କରିଦେବା।
किसी को रैबिट नहीं दे रहा।
ହଁ, ରାବିଟ୍ ଆଉ କାହାକୁ ଦିଆଯିବ ନା, ଆମ ରାବିଟ୍ ସବୁ ସେଇଠିକି ଯିବେ। ସେଇଠି ବହୁତ ସାରା।
23 तो है।
23ଟା ଅଛନ୍ତି ତା ଭିତରେ?
हाँ।
ଭାଇ ସା, କାଇଁ ଆଣିଲୁ ଦେଖିଆ।
250 ग्राम कितना होगा?
ଦେଖି ଆଣିଲୁ, ବୁଢ଼ା ହେଇନଥିବ ବା।
तो बूढ़ा बोलू अंकल कल बोल रहे थे बहुत बड़ा बड़ा हुआ है।
କାଟିକି ଆଣିଲୁ ଗୋଟେ ଛୁରୀଟେ କଣଟେ, ଉପରକୁ ଟେକ୍, ଉପରକୁ ଟେକ୍, ଛିଡ଼ିଯିବ। ଗଛଟା ଉପାଡ଼ିବୁନି ଭାଇ। ଭାଇ, ଓ ଅଙ୍କଲ ଆଣିବ, ସେ ମୁଜୁରୁଲ ଅଙ୍କଲ ଆଣିବ। ଛାଡ଼, ଛାଡ଼ି ଦେ, ଛାଡ଼।
उनको बोलना।
ଆଜି ବା ରାମଦାସ ଘରୁ ବାଉଁଶ ଆଣିଥିଲା, ଆମେ ପଇସା ଦେଇକି ଆସିନେ ଏପର୍ଯ୍ୟନ୍ତ। ପଇସା ଦେଇକି ଆସିବା ରାମଦାସ ଘରୁ। କାଲିଠୁ ଆମେ ବାଉଁଶ କାଟିଲୁଣୁ, ବଟ୍ ପଇସା ଏପର୍ଯ୍ୟନ୍ତ ଦେଇନୁ। ଚାଲ ଯେ ରାମଦାସ କାହିଁ ତ ଆଜି ଦେଖାଯାଏନି, କୁଆଡ଼େ ଗଲା କେଜାଣି। ହଁ, ଦେଖୁଛୁ ତ, କି ଲାବ୍ରାଡର କି ଡୋବରମ୍ୟାନ୍, କା ଆଗରେ କେହି ସବୁ ଫିକା। କେତେ ବର୍ଷ ହେଲାଣି ଆକୁ ଆଜ୍ଞା? କେତେ ବର୍ଷ ହେଲାଣି? 5 ବର୍ଷ ହେବ। ଏଇଟା ମିକ୍ସଟା ନା କି କି ଡଗର ମିକ୍ସ କେଜାଣି?
ଲାବ୍ରାଡର।
ଦେଶୀଟା ଆଉ ଲାବ୍ରାଡର ନୁହେଁ, କି ମିକ୍ସଟା କେଜାଣି, ଅଲଗା କିଛି ମିକ୍ସ ଅଛି ସେଥିରେ।
ଲାବ।
ମାନେ ଏତେ ବଡ଼ ଚେହେରାଟା ଦେଖାଯାଉଛି ଡନ୍ ଭଳିଆ। ଦାଦାକୁ ଡାକିଲେ ଆମେ, ରାମଦାସର ଦାଦାକୁ। ସେ ଆମକୁ ଦେଖିଲେ, ଏଇଟା ସିଆଡ଼େ ଯାଉଥିଲେ, ଏଇନା ଦୌଡ଼ିକି ଆସିବ। ଆମେ ନେଇଥିଲୁ ଯେତିକି, ଆମେ ଯେତିକି ଟଙ୍କା ନେଇଥିଲେ, ତାଙ୍କର 4200 ଟଙ୍କା ହେଉଛି।
देखो देखो देखो।
ପୁରା ଖୁସି ହେଇଯିବେ ସେ। ସେତିକି ପଇସା ତାଙ୍କ ପାଇଁ ବି ବହୁତ ବଡ଼ କଥା। ମାନେ ଗୋଟେ ମଧ୍ୟବିତ୍ତ ପରିବାରର ପୁରା ଜଣେ ଗରିବ ଚାଷୀ ପାଇଁ ଗୋଟେ ବାଉଁଶ ଗୋଟେ ଭଲ ଲାଭଦାୟକ ବିଜନେସ୍। ଆଉ ଦରକାର ହେଲେ ଦେବ। ହଁ, କେଉଁଠୁ ଦେବ ତାହେଲେ? ଆଉ ଦରକାର ହେଲେ ଆଉ ଅଛି?
ବରେଇଥିନେ ବରେଇଥାନ୍ତ, ବରେଇଲନି ତ। ଦରକାର ହେଲେ ତ କହୁଛ।
ହଁ, ଦରକାର ହେଲେ 5 10।
ଦରକାର ହେଲେ ସେଠୁ ବି ବରେଇବା, ଆମେ ଏଠୁ ବି ବରେଇବା।
ହଉ ନିଅ। ହଁ, 4200 ଅଛି ହେଲା। କହୁଛ ପୁଣି ଯାଇକି ମଦ ପିଇଦେବ, ମୁଁ ଜାଣିଛି। ମଦ ପିଇବନି। କହିକି ନେବେ, ପରେ ଯାଇକି ମଦ ପିଇଦେବେ, ମୁଁ ଜାଣିଛି ମଦ ପିଇବେ।
कल मुझे बोल रहे थे पर 100 रुपया देने के लिए।
ଏ 100 ଟଙ୍କା ନେଇଥିଲେ ପରା।
50 रुपया दिया था।
ଏ ଆଉ ଏକ୍ସଟ୍ରା କାଲି ମାଗିକି ନେଇ ସାରିଛନ୍ତି। ଇଏ କୁକୁଡ଼ା କାହାର ବି?
उनका।
ଇଏ ତ ଆମର ନୁହଁ?
ना, उनका।
ଓ, ଏ ସାଇଡ଼୍ ଘର ନା?
उनका भी इंजेक्शन दे देना।
ହଁ, ଆମର ଯେତେବେଳେ ଇଞ୍ଜେକ୍ସନ୍ ଆଣିବା ଦେବାକୁ, ଏମାନଙ୍କୁ ଦେଇଦେବା, ନହେଲେ ଆଙ୍କ ପାଇଁ ଆମର ବି ମରିଯିବେ, ଟପ୍ କିନି ପଡ଼ିକି ଚାଲିଯିବେ। ସିଏ ବି କୁକୁଡ଼ା ଛୁଆ ଦେଇଛି।
ना।
हैं?
वो घुमा रहा है खाली। ये सब ये କିଣା ଛୁଆ, ये खरीद के लाए थे।
ଛୁଆ? ମୋତେ ତୁ କହ, ସେ ଛୋଟିଆ ଛୁଆ ଗୁଡ଼ା କ'ଣ କରିଥିଲେ ତାଙ୍କୁ ଏମିତି ମାରିଲୁ? ହେଁ, କ'ଣ କରିଥିଲେ? ତାଙ୍କର କ'ଣ ଭୁଲ? ସେ ତ ଛୋଟିଆ, ଏଠି ସେଠି ଛୋଟିଆ ଛୁଆ, ଯେଉଁଠି ଏଠି ଟିକେ କଣା ପଡ଼ିଛି ପଳେଇ ପଶିଯିବେ। ତୁ ଆଉ ମାରିବୁ? ମୋତେ ଏମିତି କଲେ କେମିତି ହେବ? ହଁ, କାହିଁ ମାରୁଛୁ? ଛୋଟିଆ କୁକୁଡ଼ା ଛୁଆ କାହିଁ ମାରିଲୁ ବା? ହଁ, ଆଉ ମାରିବୁ ବାଘା? ଆଉ ମାରିବୁ କି ବାଘା? ଆଉ ମାରିବୁ? ଇଏ କ'ଣ? ଇଏ ମାରିବୁ କି ଆଉ ତୁ? ହଁ, ମାରିବୁ ବାଘା? କାହିଁ ମାରିଲୁ? କାହିଁକି ମାରିଲୁ? କାହିଁକି ପଚାରୁଛି ବା ତତେ, କାହିଁ ମାରିଲୁ? ପିଟବୁଲ୍ ଭଳିଆ ଦେଖାଯାଉଛି ରାକ୍ଷସ। ତା ପାଖକୁ ଯାନି, ରାକ୍ଷସଟା ଉପରେ ବିଶ୍ୱାସ ନାହିଁ ମୋର, ଜମା ବିଶ୍ୱାସ ନାହିଁ। ବେକାରଟା ମାରିଦେଲା। କେତେଟା ମାରିଲେ ପାରା ଦୁଇଟା ବିଚରା, କିଛି ସେମାନେ ଇନୋସେଣ୍ଟ ଗୁଡ଼ା ଯାଉଛନ୍ତି ନା, ମାରିଦେଉଛି। ଏତେ ଛୋଟିଆ କଣା, ଏ କୁକୁଡ଼ା ଛୁଆ କେମିତି ତା ଭିତରେ ଯିବେ ବୋଲି ମୁଁ ଜାଣିଥିଲି। ଇଏ ଦେଖ, ଇଏ ପଶିଗଲାଣି ତା ଭିତରେ। ଏ ବାହାରକୁ ବାହାରେ ରେ, ତା ଭିତରେ ପଶିଛ, ଚାଲ ବାହାରକୁ, ବାହାରକୁ, ବାହାରକୁ। ମୁଁ ଏଇଠି ଗଛ ଗୁଡ଼ାକୁ ପାଣି ଦେଉଛି, ଏଗୁଡ଼ାକୁ ଦେଖ ତ। କ'ଣ ରେ, ତମେ ଗାଧେଇବ କି? ଗାଧେଇବ, ଗାଧେଇ ପଡ଼, ଗାଧେଇ ପଡ଼, ଖରା ଦିନ ଗାଧେଇ ପଡ଼। ବଢ଼ିଆ ତ ଗାଧେଇ ପଡ଼ିଲ। ହଁ, ଗାଧେଇ ଦେଲେ ଖୁସି ହେଇଗଲେ ପୁରା, ପୁରା ଖୁସି, ଗୋଟେ ଅଲଗା ପ୍ରକାର ଖୁସି। ଏଇ ଚାଲ, ଆଉ ଦୁଇଟା କୁଆଡ଼େ? ଏଇ ଚାଲ ଏଠୁ। ଆଉ ଦୁଇଟା କୁଆଡ଼େ ଗଲେ? ଲବାଡ଼ ଦୁଇଟା କାହିଁ ଗଲେ? କାହିଁ ନାହାନ୍ତି? ତାଙ୍କୁ ଏ ଯେଉଁ ସନକନିୟର ଦୁଇଟା କୁଆଡ଼େ ଗଲେ? ତାକୁ ବି ଗାଧେଇଥିଲେ ହେଇଥାନ୍ତା। ତଳେ ବସିଯାଇଛନ୍ତି, ତଳେ ଘାସ ଖାଉଛନ୍ତି। କ'ଣ କହିଲ, ପାଣିରେ ତମର କ'ଣ ପଡ଼ୁଛି? ପାଣି। ଅଙ୍ଗୁର ଗଛଟା ବହୁତ ବଡ଼ ହେଇଗଲା ମୋର, ତାକୁ ଉଠେଇକିରି ଆଉ ଗୋଟେ କେଉଁଠୁ ପକେଇବାକୁ ପଡ଼ିବ, ନହେଲେ ଏଇଠି ମାଡ଼ିକିରି ଏଇଠି ଅଙ୍ଗୁର ହେବ। ଖରାଦିନ ବୋଧେ ବେଶୀ ଅଙ୍ଗୁର ଫଳେ କି କ'ଣ। ତା ମୁଣ୍ଡିଟା ବାସ୍ ଖରାପ ନ ହେଇଯାଇଥାଉ। ତାକୁ ଉଠେଇକି ମୋତେ ପକେଇବାକୁ ପଡ଼ିବ ଏଇ ଘରେ କେଉଁଠି ଗୋଟେ ନଟା।
କେଉଁ ପଟେ ଦେଲେ ବେଟର୍ ହେବ ମୋତେ? ଏଇ କଣରେ କେଉଁଠି ଗୋଟେ ଏଇ ଗଛ ଉପରକୁ ଦେଲେ ବି ବେଟର୍ ହେବ, ଉପରେ ଉପରେ ଚଢ଼ନ୍ତା ଯେ। ନିଜେ ବି କନଫ୍ୟୁଜ୍। ଆସ, ପଳେଇ ଆସ। 5ଟା 5:30 ହେଲେ ଆଉ ଗରମ ଅଛି ନା, ଚାଲ ବାହାରକୁ ଚାଲ। ଲିଓ ବାପ, କି ଡେଞ୍ଜର ଦେଖାଯାଉଛି। ତା ଆଖିଟା ବି ପୋଛି ପାରୁନି, ଏଟାର ଆଖି ବି ମୁଁ ପୋଛି ପାରୁନି। ବାଳୁଙ୍ଗାର କୋଉଠିକାର। ଯା ସବୁ ବାହାରକୁ ଚାଲ, ବାହାରକୁ ଚାଲ। ଆଉ କିଏ ରହିଲା ଭିତରେ? ରଟିଆ, ରଟିଆ, ଆ ଯିବା। ଆ ବାବନି, ତୁ ତ ଆଉ ଆସିପାରିବୁନୁ। ଲାଇଗର, ଲାଇଗର, କେମିତି ଆସିବୁ ତୁ? ପାଗଳ ହେଇଗଲା, ମୋ ବିନା ରହିପାରେନି। ପାଗଳ ହେଇଗଲା, ପାଗଳ ହେଇଗଲା, ପାଗଳ ହେଇଗଲା। କଣ୍ଟା ପଡ଼ିଯିବ, ପଳା। ଏଇଠି ବସିଲେ ଲାଗୁଛି କିଛି ଗୋଟେ ଅଲଗା ପ୍ରକାରର ପୁରା ନଜାରା ହିଁ କିଛି ଅଲଗା ଅଲଗା ପୁରା। ଏ ବାଉଁଶ ଉଠିଯିବ, ବାଲି ଉଠିଯିବ, ଆଉ ଫୁଲ ଫୁଲ ଗଛ ଲାଗିଯିବ, ଦୋଳି ପଡ଼ିବ, ଫାଷ୍ଟ କ୍ଲାସ୍ ଲାଗିବ, ଫାଷ୍ଟ କ୍ଲାସ୍। ଆରୁ ଆସି ଖେଳୁଛି ଦେଖ ସେଇଠି। ଏଇଠି ଆରୁ, ଆରୁ, ଆରୁ କେତେ ବାଟରେ ଖେଳୁଛି ଦେଖ। ମୁଁ ତା ଜୁମ୍ କରୁଛି, ସେ କେତେ ଦୂରରେ। ଆରୁ ପାଗଲ, ଆରୁ ପୁଣି ବୋଲିଂ କରୁଛି ଦେଖ ବା। ଏ ଆଉଟ୍ କରିଦେଲା, ଆଉଟ୍ କରିଦେଲା। ଏ 2ଟା ୱିକେଟ୍ ନେଇଛି ଗୋଟେ ଓଭରରେ। ହଁ, ଆରୁ 2ଟା ୱିକେଟ୍ ଗୋଟେ ଓଭରରେ, 2ଟା ୱିକେଟ୍। ତା ସାଥିରେ କାହିଁ ଯାଇ ଲାଗୁଛି ପରା? ତତେ ଖାଇବ ସେ, କାହିଁ ଲାଗୁଛି ତା ସାଥିରେ ବେକାରଟାରେ? ବାଳୁଙ୍ଗା ଆସିଲା ମାନେ ତୋର ଷ୍ଟାର୍ଟ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି ପୁରା ଦେଖି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। କ'ଣ ହେଲା?
वो अंकुल ऐसे ऐसे कर रहा था।
गिर गया क्या? ପଡ଼ିଗଲୁ, ପଡ଼ିଗଲୁ, ପ୍ୟାଣ୍ଟ ଖୋଲିଦେଲା ସେଟା ବାଳୁଙ୍ଗାଟା ପରା। ଠିକ୍ ଅଛି, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, bye bye, good night, take care.